ଅଗ୍ନିକାଣ୍ଡରେ ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଗତକାଲି ଅଚାନକ ବଡ଼ ଅଘଟଣ ଘଟିଗଲା। ପାଟକୁରାର ବିଶିଷ୍ଟ ନେତା ବିଜୟ ମହାପାତ୍ରଙ୍କ ପୈତୃକ ଘର ଗରଦପୁର ବ୍ଲକ ତଳକୁସୁମା ସ୍ଥିତ ବାସଭବନରେ ଅଗ୍ନିକାଣ୍ଡ ଘଟିଥିବାର କୌଣସି କାରଣ ସ୍ପଷ୍ଟ ହୋଇନାହିଁ। ଯାହାଫଳରେ ଏହି ଅଗ୍ନିକାଣ୍ଡରେ ଘରେ କେହି ନଥିବାରୁ କାହାର କିଛି କ୍ଷତି ହୋଇନାହିଁ ଏବଂ ଘଟଣାସ୍ଥଳରେ ସ୍ଥାନୀୟ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏନେଇ ଗ୍ରାମବାସୀମାନେ ବହୁତ ଦୁଃଖ ପ୍ରକାଶ କରିଥିଲେ ଯେ କି ବିଜୟ ବାବୁ ରାଜ୍ୟ ରାଜନୀତିରେ ଜଣେ ପୁରୁଖା ନେତା। ଆଜି ତାଙ୍କର ଏହି ବାସଭବନରେ ଅଗ୍ନିକାଣ୍ଡ ବହୁତ ଟଙ୍କାର ସମ୍ପତ୍ତି ନଷ୍ଟ ହେବା ଜଣାପଡ଼ିଛି। ଏହି ଅଘଟଣ ସ୍ଥାନୀୟ ଅଞ୍ଚଳରେ ଜନସାଧାରଣମାନଙ୍କ ମଧ୍ୟରେ ଦୁଃଖ ଦେଖାଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଆଶିଷ କୁମାର ପତିଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।